ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ଯଶୋ ରୋଜି କୁକିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଛତୁର ବଢ଼ିଆ ବଢ଼ିଆ ଭଜା ତିଆରି କରି ଦେଖେଇବି। ଏହାକୁ ବନେଇବାକୁ କମ୍ ସମୟ ଲାଗିଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ବନେଇକି ଖାଇଲା ପରେ ଜାଣିପାରିବେ। ପଖାଳ ଭାତରେ ଛତୁ ଭଜା ଖାଇବାର ଅଲଗା ମଜା ହୋଇଥାଏ। କେତେବେଳେ ଭାତ ସରିଯିବ ଜାଣିପାରିବେ ନାହିଁ। ଆସନ୍ତୁ ଛତୁ ଭଜା କିପରି ତିଆରି ହେଉଛି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। କେହି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଛତୁ ଭଜା କରିବା ପାଇଁ ମୁଁ 500 ଗ୍ରାମ ଛତୁ ନେଇଛି। ଏହାକୁ ଭଲ ଭାବରେ ତାକୁ ଚତରେଇ ଦେଉଛି। ଏଠାରେ ନୂତନ ରୋଜି ଖେଳୁଛନ୍ତି।
କ'ଣ କରୁଛୁ?
ଛତୁକୁ ଚତରେଇ ଦେଇ ମୁଁ ଅଧ ବାଲ୍ଟି ପାଣିରେ ଧୋଇ ଦେଉଛି। ଛତୁକୁ ଭଲ ଭାବରେ ଦୁଇଥର ଧୋଇଦେବା। ଦେଖନ୍ତୁ, ଆଉ ଥରେ ଧୋଇକି ମୁଁ ଗୋଟେ ପ୍ଲେଟ୍ରେ ଦେଇଦେଉଛି। ଚାଲନ୍ତୁ ଏବେ ରୋଷେଇ କରିବା।
ଦେଖନ୍ତୁ, ଏଇଟା କଢ଼େଇ ଗରମ ହେଲାନ, ଏବେ ସୋରିଷ ତେଲ ଦେଇଦେବା। ତେଲଟା ଗରମ ହେଲାନ, ଏବେ ସୋରିଷ ଫୁଟନ ଦେଇଦେମା। ପିଆଜ ଆଉ ଲଙ୍କା ଫୁଟନ ଏବେ ଭଲସେ ଟିକେ ଭାଜିଦେମା। ଦେଖୁନ୍, ପିଆଜଟା ଭାଜି ହେଲାନ, ଏବେ ମସଲା ଦେମା। ଅଦା ରସୁଣ ପେଷ୍ଟ, କଲର୍ ପାଉଡ଼ର, ହଳଦୀ ପାଉଡ଼ର। ମସଲାକେ ଭଲସେ ଟିକେ ଭାଜିଦେମା। ଏବେ ଲୁଣ ଦେଇଦେମା। ଲୁଣ ଦେଇକରି ଭଲସେ ଟିକେ ଭାଜିଦେମା।
ମସଲାଟା ଭାଜି ହେଲାନ। ମସଲାଟା ଭାଜି ହେଲାନ, ଏବେ ମସରୁମ୍ ଦେମା। ଦେଇକରି ଭଲକିନା ଭାଜିଦେମା। ଦେଖୁନ୍, ଭଲ କରି ଭାଜୁଛେଁ। ଦେଖୁନ୍, ଏବେ ଛତୁ ଶାଗ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦଉଛେଁ। ଗୋଟେ ପ୍ଲେଟ୍ରେ ଦେଇ ଦଉଛେଁ। ଦେଖୁନ୍, ମସରୁମ୍